ଜାନୁଆରୀରେ ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସୂଚନା ଦେଇଛନ୍ତି ସୁଶାନ୍ତ ସିଂ। ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇଥିବାରୁ ପଦ୍ମପୁରବାସୀଙ୍କୁ କୃତଜ୍ଞତା ଜଣାଇବାକୁ ଯିବେ ମୁଖ୍ୟମନ୍ତ୍ରୀ।
बहुत बहुत बधाई हो। हम सब मिलकर पद्मपुर के लिए काम करेंगे, बहुत काम करेंगे।
ଆଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଦଳ ପ୍ରସ୍ତୁତି ଆରମ୍ଭ କରିଛି। ନିର୍ବାଚନ ସମୟରେ ଦଳ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁସାରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।
धन्यवाद, धन्यवाद।
ସେପଟେ 2024ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ନବୀନଙ୍କୁ ପଶ୍ଚିମ ଓଡ଼ିଶାରୁ ଲଢ଼ିବାକୁ ଅନୁରୋଧ କରିବୁ ବୋଲି କହିଛନ୍ତି ସୁଶାନ୍ତ।
ଧନ୍ୟବାଦ।
ପ୍ରଚାର ପାଇଁ ଯାଇଥିଲେ, ସେଠି ଭେଟିଥିଲେ ଆପଣ। ସେଠି ଆମେ ଦେଖିଥିଲୁ ଷ୍ଟେଜ ଉପରେ ମୁଣ୍ଡିଆ ମାରୁଥିଲେ, ସେ ଏତେ ଗୋଟେ ମାହୋଲ ଥିଲା। କିନ୍ତୁ ଆଜି ଦେଖିବେ ମୁଖ୍ୟମନ୍ତ୍ରୀ ପାଖାପାଖି ଭେଟିଲେ, ଆପଣ ଏଠିକି ଆସିଲେ ଭୁବନେଶ୍ୱରକୁ।
ଏତେ ପାଖରୁ ଦେଖିଲି, ସେଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା ଇଲେକ୍ସନ, ଆଉ ଏଟା ଗୋଟେ ଇଲେକ୍ସନ ପରର ଏକ୍ସପିରିଏନ୍ସ, ଦୁଇଟା ଅଲଗା ଅଛି।
ହଁ, ମାନେ କଣ କହିଲେ କଣ ଆପଣଙ୍କୁ ମୁଖ୍ୟମନ୍ତ୍ରୀ?
ସେ ଆଶୀର୍ବାଦ ଦେସନ୍ ଆଜ୍ଞା। ଆମେ ବି ତାଙ୍କୁ ପଦ୍ମପୁର ଆସିବା ଲାଗି କହିଲୁ, ସେ ବି ହଁ କହିଛନ୍, ନିଜେ ସେ ବି କହିଲେ କି ହଁ ଯିବି କହିକି।
ଆକ୍ଚୁଆଲି ବିରୋଧୀ ପ୍ରାର୍ଥୀ ଯେତେବେଳେ ସେଠି ଆପଣଙ୍କୁ ଆକ୍ଷେପ କଲେ, ମୁଖ୍ୟମନ୍ତ୍ରୀ ଗଲେ, ତାପରେ ସବୁ କିଛି ମାହୋଲ ବଦଳିଗଲା।
ମୁଖ୍ୟମନ୍ତ୍ରୀ ଗଲା ପରେ ଆମର ଭୋଟ ଗୋଟେ ଆଡ୍ ଅନ୍ ହେଲା, ତ ସେ ବହୁତ ଭୋଟର୍ସ ବଢ଼ିଲେ, ସେଟା ଗୋଟେ ପଜିଟିଭ ପ୍ରଭାବଟେ ପଡ଼ିଲା ଆମର ଭୋଟରଙ୍କ ଉପରେ। ତ ସେ ଗଲେ ବେଲେ ଆମର ଗୋଟେ ପଜିଟିଭ ହେଲା ସେ ଜାଗାରେ।
ଯେତେବେଳେ ଏତେ ବଡ଼ ଲକ୍ଷ୍ୟ ନେଇ ଆପଣ ପଦ୍ମପୁରବାସୀ ଜିତେଇଛନ୍ତି, ଆପଣ ମୁଖ୍ୟମନ୍ତ୍ରୀ କଣ ଭିକ୍ଷା କଲେ ଯେ ସେଠି ଆପଣଙ୍କ ଉପରେ ବଡ଼ ଦାୟିତ୍ୱ ବର୍ତ୍ତମାନ ଗୋଟେ ପଦ୍ମପୁର?
ଆଜ୍ଞା, ଆମେ ତ ପହଲା ସେ ଏରିଆର ଯେତିକି ବି ମୌଳିକ ସମସ୍ୟା ଅଛି ସେଟା ଦୂର କରମୁ, ଆଉ ଆମର ଓମେନ୍ ଏମ୍ପାୱାରମେଣ୍ଟ କେନ୍ତା କରି ହେଇପାରବା ସେ ଜାଗାରେ, ଆଉ ମେନଲି ଆମେ ଏଜୁକେସନ୍ ଉପରେ ବହୁତ ଧ୍ୟାନ ଦେମୁ ଆଜ୍ଞା, ସେଟା ମେନ୍ ଫ୍ୟାକ୍ଟ।
ଶ୍ୱଶୁର ବର୍ତ୍ତମାନ ଆପଣଙ୍କ ବିଜେପିରେ, ଆପଣ ବର୍ତ୍ତମାନ ବିଜେଡିରେ। ଆମେ ଦେଖୁଥିଲୁ ଯେତେବେଳେ ଯାଇଥିଲେ ଗୋଟେ ମାହୋଲ କିଛି ସେଠି ଗୋଟେ ଭିନ୍ନ ଥିଲା। ଏବେ ଯେତେବେଳେ ଆପଣ ଆସି ଭେଟଘାଟ ହେଲା, ଶ୍ୱଶୁରଙ୍କ ଭିତରେ ଆପଣଙ୍କ ସହିତ ଗୋଟେ ସାକ୍ଷାତ ହେଲା, କଣ ବର୍ତ୍ତମାନ କେମିତି କଣ ଗୋଟେ ସେଠି ଗୋଟେ ପାରିବାରିକ ଇଏ ଚାଲିବ ଆପଣ?
ଆଜ୍ଞା, ସେ ପଲିଟିକ୍ସ, ସେଟା ରାଜନୀତି ନିଜ ଜାଗାରେ ଥିସି ଆଉ ଫ୍ୟାମିଲି ଟାଇମ୍ ଗୋଟେ ନିଜ ଜାଗାରେ ଥିସି। ତ ଆମେ ସମସ୍ତେ ପାରିବାରିକ ମାହୋଲରେ ଏକା ରହିମୁ ସେ ଜାଗାରେ, ସମସ୍ତଙ୍କର ଆଶୀର୍ବାଦ ସ୍ନେହ ଆମ ସାଙ୍ଗରେ।
ଶ୍ୱଶୁର ବିଜେପି କଥା କହିବେ, ବୋଉ ବିଜେଡି କଥା କହିବେ?
ପହଲା ତ ଆମେ ଘରେ ରାଜନୀତି କଥା ନାଇଁ ଲାଗୁ ଆଜ୍ଞା, ଆମେ ଘରେ ନିଜ ନିଜର କଥା ଲାଗସୁ ଆଉ।
ସୁଶାନ୍ତ ବାବୁ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଗୋଟେ ସ୍ଥିତି ମଧ୍ୟ ଅଲଗା ଥିବ, କାରଣ ଅଲଗା ଉପନିର୍ବାଚନ ସମୟରେ ଏମିତି ଚର୍ଚ୍ଚା ହୁଏନି, କାରଣ ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ। ଯେମିତି ବିଜେପୁର ଷ୍ଟାଇଲରେ ଆପଣ ଏଠି ଲଢ଼ିଥିଲେ ଏବଂ ମଧ୍ୟ ବାଜିମାତ କଲେ, କଣ ସନ୍ଦେଶ ଯାଉଛି 24 ପାଇଁ, ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆପଣ କଣ କହିଲେ?
ଦେଖନ୍ତୁ, ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ତ ଯାଉନଥିଲେ ପ୍ରଚାର କରିବା ପାଇଁ, କିନ୍ତୁ ଭାରତୀୟ ଜନତା ପାର୍ଟି ତାର ସବୁ ଶକ୍ତି ପ୍ରୟୋଗ କରିଥିଲା ପଦ୍ମପୁରରେ। ଚାରି ଚାରି ଜଣ ମାନେ ଆମର କେନ୍ଦ୍ରମନ୍ତ୍ରୀ ଆସିକିରି ସେଠି ପ୍ରଚାର କଲେ, ସବୁ ବୁଥରେ ତାଙ୍କର କାର୍ଯ୍ୟକର୍ତ୍ତା ରହିକି ପ୍ରଚାର କଲେ। ଆମର ଯେଉଁ ଷ୍ଟାଣ୍ଡିଂ MLA ଅଛନ୍ତି, ଏକ୍ସ MLA, ତାଙ୍କର ଯେଉଁ MLA ପ୍ରାର୍ଥୀ ଗୁଡ଼ାକ ଯାଇକିରି ସେଠି ଭରପୁର ଥିଲେ ଏବଂ ସବୁ ତାଙ୍କର ଷ୍ଟ୍ରାଟେଜି ସେମାନେ ଲଗେଇଥିଲେ। କିନ୍ତୁ ଆମେ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କଲୁ ସମସ୍ତେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ଆସିବା ପାଇଁ। ସେ ଆମର ପ୍ରତିଶ୍ରୁତି ଦେଲେ ଯିବା ପାଇଁ ଏବଂ ନିଶ୍ଚିତ ଗଲେ ଏବଂ ଯିବାର ଦ୍ୱାରା ବି ଗୋଟେ ପଜିଟିଭ ସେଠି ବଢ଼ିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଭରସା ଅଛି। ସେ ଯାଇକି ନିଜେ ପ୍ରତ୍ୟକ୍ଷ ଭାବରେ, ଯେହେତୁ ଆପଣ ଦେଖିଥିବେ 58 ପଞ୍ଚାୟତର ସବୁ ମାନେ ସେଠି ସିନିୟର ଲୋକଙ୍କୁ ଯାହା ଯାହା ସମସ୍ୟା ଅଛି ଲେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଟା ବ୍ଲକର ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭେଟିଛନ୍ତି। ହାରାହାରି 200ରୁ 300 ଜଣ ମୁଖିଆ ଲୋକ ଗାଁମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଭେଟିକିରି ତାଙ୍କର ଗାଁର ଦାବି ଗୁଡ଼ାକ ଜଣାଇଛନ୍ତି, ଅଞ୍ଚଳର ଦାବି ଗୁଡ଼ାକ ଜଣାଇଛନ୍ତି। ଆଶା କରୁଛୁ ଆମ ଜାନୁଆରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ। ଅନେକ ଗୁଡ଼ାଏ ପ୍ରୋଜେକ୍ଟ ଦେଲା ପରେ ସେ ଗଲେ, ମାନେ ଯେହେତୁ ବଡ଼ ବଡ଼ ଦାବି ଗୁଡ଼ାକ ଥିଲା, ସେଟା ପ୍ରୋଜେକ୍ଟ ସାଙ୍କସନ୍ କରିକି ଟେଣ୍ଡର ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ସେଠି।
ଆଜି ଏ ବାବଦରେ ଆଲୋଚନା କଲେ, ଆପଣ କହିଲେ ଯେହେତୁ କଥା ଦେଇଛନ୍ତି ଯିବେ, ଯେହେତୁ ପଦ୍ମପୁର ଚାହିଁଛନ୍ତି।
ହଁ, ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲୁ, କାରଣ ପ୍ରୋବ୍ଲେମ୍ ମେଜର ଇସ୍ୟୁ ଗୁଡ଼ାକ ଆଲୋଚନା କଲୁ ଏବଂ ସେଗୁଡ଼ାକ ଜଲ୍ଦି କରିବା ବୋଲି ପ୍ରତିଶ୍ରୁତି। ଖାଲି ଜିଲ୍ଲାଟା ଆପଣ ଜାଣିଛନ୍ତି, ଜିଲ୍ଲା ପୁନର୍ଗଠନ ଗୋଟେ କମିଟି ହେବ, କମିଟି ହେଲେ ତାକୁ ଟିକେ ବିଳମ୍ବ ହେଇପାରେ, କିନ୍ତୁ ବାକି ଯେଉଁ ମାନେ ପାନୀୟ ଜଳରୁ ଧରିକିରି ଆମର ଜଳସେଚନ ଜମିକୁ ମେଗା ଆମର ହେଇଛି ସର୍ଭେ, ଆମର ଗ୍ରିଡ୍ ଦରକାର। ଝାରବନ୍ଧରେ ଇଲେକ୍ଟ୍ରିକ୍ ସମସ୍ୟା ଟିକେ ରହୁଛି, ସେଠି ଗୋଟେ ଗ୍ରିଡ୍ ତ ହେଇଛି, ମାସେ ପରେ ଚାଲୁ ହେବ, ଆଉ ଗୋଟେ ଗ୍ରିଡ୍ ସେଠି ଦରକାର ଅଛି। ସେସବୁ ମେଜର ଇସ୍ୟୁ ଯାହା ଆମେ ଗ୍ରାଉଣ୍ଡ ଜିରୋରୁ ଆଣିଛୁ, ସେ ତଥ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛୁ। ସେ ଭିତରୁ କିଛି ମେଜର ୱାର୍କସ୍ ଏ ଭିତରେ ସେ ସାଙ୍କସନ୍ କରିବେ, ତାପରେ ସେ ଯିବେ।
ତାହେଲେ ମାସକ ଭିତରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ଗସ୍ତ କରିବେ?
ନିଶ୍ଚିତ ନିଶ୍ଚିତ ହିସାବରେ ସେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଏତେ ବଡ଼ ବିଜୟ ବ୍ୟବଧାନ ହେଇଛି, ମୁଖ୍ୟମନ୍ତ୍ରୀ ବି ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଯିବେ।
ମାତୃଭାଷା ଓ ଆଞ୍ଚଳିକ।